ହ୍ୟାଲୋ, ନମସ୍କାର। ମୁଁ ତନୁଜା, ଆପଣଙ୍କୁ ମୋ ଚ୍ୟାନେଲ୍ ତନୁଜା କ୍ରାଫ୍ଟ ବକ୍ସକୁ ସ୍ୱାଗତ କରୁଛି। ଲାଷ୍ଟ ଥରକ ମୁଁ ଆପଣଙ୍କ ପାଇଁ ଗୋଟେ ବଟଲ୍ ଆର୍ଟ ନେଇକି ଆସିଥିଲି, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିଥିଲେ, ମନେ ଥିବ ନିଶ୍ଚିତ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନିଅନ୍ତୁ। ତ ସେଥିପାଇଁ ମୁଁ ଏଥର ବି ଭାବିଲି କାହିଁକି ନା ଗୋଟେ ବଟଲ୍ ଆର୍ଟ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, ବଟ୍ ଏଥରଟା ଟିକେ ଡିଫରେଣ୍ଟ ଅଛି। ତ ଭେରି ଫର୍ଷ୍ଟ ଷ୍ଟେପ୍, ମୁଁ ଏଠି କ'ଣ କଲି କି ନା ଗୋଟେ ନେସ୍କାଫେ ବଟଲ୍ ନେଇକି ସେଇଟାକୁ ଭଲ ଭାବରେ ସଫା କରିଦେଇଛି। ଏବେ ଗୋଟେ ସ୍ପଞ୍ଜ ନେଉଛି। ସେ ସ୍ପଞ୍ଜଟା ଏମିତିଆ କିଛି, ଆପଣ ଚାହିଁଲେ ଯେକୌଣସି ସ୍ପଞ୍ଜ ନେଇପାରିବେ। ସେଇଟାକୁ ହ୍ୱାଇଟ୍ ଆକ୍ରିଲିକ୍ କଲର୍ରେ ଏମିତି ବଟଲ୍ରେ ଡାବ୍ କରିବା। ବ୍ରସ୍ରେ ବି କରିପାରିବା, ବଟ୍ ବ୍ରସ୍ରେ ଲାଇନ୍ସ ଆସିବ, ଫାଇନ୍ ଲାଇନ୍ସ ଦିଶିବ, ତ ସେଥିପାଇଁ ସ୍ପଞ୍ଜରେ କରିବା। ଦେଖନ୍ତୁ କେତେ ସୁନ୍ଦର ଆଉଟଲୁକ୍ ଆସିଲା। ଏବେ ସେଇ ହ୍ୱାଇଟ୍ଟା ମୋର ବେସ୍ ହେବ। ତାପରେ ମୁଁ ଏବେ ପେନସିଲ୍ର ହେଲ୍ପରେ ଗୋଟେ ରାଜସ୍ଥାନୀ କପଲ୍ ଫ୍ରି ହ୍ୟାଣ୍ଡ ସ୍କେଚ୍ କରିବି। ଆପଣଙ୍କୁ ଯଦି ଆପଣ କରିପାରିବେନି, ଦେନ୍ don't worry, ଗୁଗଲରେ ସର୍ଚ୍ଚ କରନ୍ତୁ ରାଜସ୍ଥାନୀ କପଲ୍। ଯାହା ବି ଆପଣଙ୍କୁ ଭଲ ଲାଗିବ, ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ନେବେ, ତାପରେ କାର୍ବନ ସିଟ୍ ରଖି ଟ୍ରେସ୍ କରିଦେବେ। ଏବେ ମୋର ପର୍ସନାଲ୍ ଫେଭରେଟ୍ ପାର୍ଟ, ଯେଉଁଟାକି colouring part. Let's start colouring. ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ମୁଁ ଟିକେ ଡିଫରେଣ୍ଟ କଲର୍ ୟୁଜ୍ କରୁଛି। I Hope ଆପଣଙ୍କୁ ସେଗୁଡ଼ାକ ଭଲ ଲାଗିବ। ମୁଁ ତ ଡିଟେଲ୍ସ ମେନସନ୍ କରିଦେବି, ବଟ୍ ଆପଣଙ୍କୁ ଯଦି କିଛି ବି ଅଲଗା କଲର୍ ପସନ୍ଦ ଆସୁଛି, ଯେଉଁଟାକି ଆପଣଙ୍କୁ ଲାଗୁଛି ବହୁତ ହି ସୁନ୍ଦର ଲାଗିବ, ଡିଫରେଣ୍ଟ ଲାଗିବ, then do it. Let's be creative. ଆଉ ସେଇ ସବୁ କ୍ରିଏସନ୍ ଆପଣ ମୋ ସହିତ ସେୟାର କରିପାରିବେ। ଆପଣ ମୋତେ ସେଣ୍ଡ କରନ୍ତୁ ଇନଷ୍ଟାରେ କିମ୍ବା ଫେସବୁକ୍ରେ। ମୁଁ ସବୁ ଡିଟେଲ୍ସ ତଳେ ଦେଇଦେବି। Please follow me there and send me your creations. ଏଇଟା ଅଲରେଡ଼ି କେତେ ସୁନ୍ଦର ଦିଶିଲାଣି ଦେଖୁଥିବେ। ତ ଏବେ ଆଉଟଲାଇନ୍ କରିଦେବା। ବ୍ଲାକ୍ କଲର୍ ନେଉଛି, ସେଟାକୁ ଆଉଟଲାଇନ୍ କରୁଛି। ଦେଖିବ କେତେ ସୁନ୍ଦର ଲାଗିବ ଆହୁରି। And yes, one more thing, ଯଦି ଆପଣଙ୍କୁ ମୋର ଏଇ କ୍ରାଫ୍ଟ ଭିଡ଼ିଓ ଗୁଡ଼ିକୁ ବହୁତ ହି ଭଲ ଲାଗୁଛି ୟା ଫିର୍ କ୍ରିଏଟିଭ୍ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, କୌଣସି ବି ୱେରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, then don't forget to subscribe ଆଉ ସେୟାର ବହୁତ ସାରା କରନ୍ତୁ। So please subscribe. ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ୟା ଫିର୍ ଆପଣଙ୍କର କିଛି ବି ଡାଉଟ୍ ଅଛି ଏସବୁକୁ ନେଇ, କିଛି ବି କ୍ୱେଶ୍ଚିନ୍ସ ପଚାରିବା ପାଇଁ ଚାହୁଁଛନ୍ତି, please ask me in the comment box. I would love to answer them all. So please comment ବକ୍ସରେ ମୋତେ ଜଣାନ୍ତୁ, କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ଏଇଟା ଅଲରେଡ଼ି କେତେ ସୁନ୍ଦର ଲାଗିଲାଣି। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି। ଯଦି ଆପଣଙ୍କୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ପସନ୍ଦ, ଦେନ୍ ଏମିତି ହିଁ ଛାଡ଼ି ଦିଅନ୍ତୁ, ବଟ୍ ମୋତେ ଟିକେ କଲରଫୁଲ୍ ପସନ୍ଦ। ସେଥିପାଇଁ ମୁଁ ନିଅନ୍ ୟେଲୋ କଲର୍ ନେଲି, ଯେଉଁଟାକି ଏଗେନ୍ ଡ୍ୟାବ୍ କଲି ସେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଉପରେ, ଟିକେ ବ୍ରାଇଟ୍ ଲୁକ୍ ଆସିବାକୁ। ଏବେ ମୁଁ ବଟଲ୍ ଆରପଟ ସାଇଡ଼୍ କରୁଛି, ଯେଉଁଠିକି ମୁଁ ଗୋଟେ କ୍ୟାମେଲ୍ ଡ୍ର କରିଥିଲି। ସେ କ୍ୟାମେଲ୍କୁ ମୁଁ ସିମ୍ପଲ୍ କଲର୍ ୟୁଜ୍ କରିକି କଲର୍ ଫିଲ୍ କରିଦେଲି। ଏବେ ବ୍ଲାକ୍ ଆକ୍ରିଲିକ୍ କଲର୍ ୟୁଜ୍ କରି ଆଉଟଲାଇନ୍ କରିଦେଲି। ଯେହେତୁ ମୁଁ ରାଜସ୍ଥାନୀ କପଲ୍ ଯେଉଁ କରିଥିଲି, ସେଇଟା ବହୁତ ହି କଲରଫୁଲ୍ କରିଥିଲି, ଏଇଟା ଟିକେ ସିମ୍ପଲ୍ ରଖିବା। ଯାହା ବି କିଛି ଆପଣ ଦେଖୁଛନ୍ତି, ମୁଁ ସବୁ ଆକ୍ରିଲିକ୍ କଲର୍ ହିଁ ୟୁଜ୍ କରିଛି। କ୍ୟାମେଲଟିକୁ କଲର୍ କରିସାରିଲା ପରେ ମୁଁ ଅରେଞ୍ଜ ନିଅନ୍ ଆକ୍ରିଲିକ୍ କଲର୍ ନେଇ ବ୍ୟାକଗ୍ରାଉଣ୍ଡଟିକୁ କଲର୍ କରିଦେଉଛି, ସୋ that ସେଇଟା ବହୁତ ହି ବ୍ରାଇଟ୍ ଆଣ୍ଡ ଭାଇବ୍ରାଣ୍ଟ ଦିଶିବ। ଫାଇନାଲ୍ ରେଜଲ୍ଟ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବହୁତ ସାରା ସେୟାର କରନ୍ତୁ, ସୋ that ଭିଡ଼ିଓଟି ଯାଇ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।